ସାର୍, ଆପଣ କାହାକୁ କିଛି ନ ଜଣେଇ ଏରୋଡ୍ରମ୍ ଫିଲ୍ଡରୁ ବାହାରକୁ କେମିତି ଚାଲି ଆସିଲେ?
What happened?
କଣ କହୁଛନ୍ତି ଆଜ୍ଞା? ଆପଣ ହଉଛନ୍ତି ଏରିଆର ଜଣେ ରେପୁଟେଡ ଇଣ୍ଡଷ୍ଟ୍ରିଆଲିଷ୍ଟ। ଆପଣଙ୍କର ଶତ୍ରୁ ନାହାନ୍ତି ବୋଲି ଆପଣ ଭାବି ପାରୁଛନ୍ତି କେମିତି? ତେଣୁ ଏସପିଙ୍କ ନିର୍ଦ୍ଦେଶ ଅଛି, ଆମେ ଆପଣଙ୍କୁ ସିକ୍ୟୁରିଟି ଦେବୁ।
No thanks. ଆପଣଙ୍କ ସିକ୍ୟୁରିଟି ମୋ ଦରକାର ନାହିଁ। ଯାଆନ୍ତୁ ଆପଣ।
ଏଇ,
ମୋ କମ୍ପାନୀ ଗାଡ଼ି, ମୋ ସିକ୍ୟୁରିଟି ଆସି ପହଞ୍ଚିଯିବେ।
ପ୍ଲିଜ ସାର୍, ମୋ କଥା ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। ଏସପିଙ୍କ ନିର୍ଦ୍ଦେଶ ଅଛି।
ଏସପିଙ୍କ ନମ୍ବର ଦିଅନ୍ତୁ, ମୁଁ ତାଙ୍କ ସାଙ୍ଗରେ କଥା ହେଇଯିବି।
ହଉ ହେଲା। ବୋଇଲା ଗୋଟିଏ ତାରାରେ ଗୋଟିଏ ଜହ୍ନ। ଆରେ ଚନ୍ଦନ ପାଇଁ ତ ସବୁ ସପନ, ଲେକିନ ଏ ଚୁଲବୁଲ ପଣ୍ଡା କରିଛି ପଣ। ନେବରେ ଅଧି।
ଜୟ ଶ୍ରୀ ରାମ।
ଖୁସି ହୋଇବ ଡାର୍ଲିଂ ମୋର। ତାପରେ ମାଲ ମିଳିବ ମତେ ମୋଟା ଅଙ୍କର। ଯାହା କରିବ ମାନେ ଆପଣ ଖାଇବାର ଚାନ୍ସ ନାହିଁ। ଏଇଟା ହଉଛି ଆପଣଙ୍କର ଶେଷ ଖାଇବା।
What nonsense! ଏମିତି ଅଭଦ୍ର ଭଳି କଣ କଥାବାର୍ତ୍ତା କରୁଛ? କିଏ ତୁମେ?
ବୋଲେ ନାଁଟା ଆମର ଚୁଲବୁଲ ପଣ୍ଡା। ନୀତି ଖାଇ ମୁଁ ଡବଲ ଅଣ୍ଡା। ଆରେ ଚୋରଙ୍କ ପାଇଁ ମୋ ହାତରେ ଦଣ୍ଡ, କିନ୍ତୁ ମୋ କଥା ନ ମାନିଲେ କରେ ମୋ ଲଣ୍ଡ।
ଏ ଚୁଲବୁଲ ପଣ୍ଡା, ତୋ ମନେ ରଖିବା ଉଚିତ, ମାଇସେଲ୍ଫ ଚନ୍ଦନ ଜଗଦେବ। କନଫର୍ମ ଦଣ୍ଡ। ମତେ ଥାନାରେ ଅଟକେଇ ରଖିବାର କାରଣ କଣ?
ତତେ ଏଇଠି ମୁଁ ମାରିଦେବି। ତୋ ଡେଡ୍ ବଡିକି ନେଇ ମୋ କ୍ୱାର୍ଟର ଭିତରେ ରଖିବି। ଆରେ ଡେଲି ମାରିବା କରିବାକୁ ଗଲାବେଳେ ତୋ ଡେଡ୍ ବଡିକି ଚାରି ପାଞ୍ଚ ପିସ୍ କରି ନେଇ ନଦୀରେ ଫିଙ୍ଗିଦେବି, ଆଉ ନଦୀରେ ଥିବା କୁମ୍ଭୀର ମାନେ ତୋ ଡେଡ୍ ବଡିକୁ ଖାଇଯିବେ। ବୋଇଲା ତୋର ମୋର ହବରେ ଖେଳ। ଆରେ ମୋ ହାତରେ ତୋର ଆଜି ପୁରୀ ପରଟା। ଖାଇବା ଦିନେ ମୁଁ ପୋଲିସ ବାଲା। ମରିବୁ ଶଳା, ତୋ ଟାଇମ ହେଲା। ଏ ଶଳା ଡେଡ୍ ବଡିଟାକୁ ନେଇ ମୋ କ୍ୱାର୍ଟର ଭିତରେ ରଖି ତାଲା ପକେଇ ଦେବାକୁ ପଡ଼ିବ। ତାପରେ ଥାନାଘରେ ନେଇ ନଦୀରେ ଫିଙ୍ଗି ଦେବାକୁ ପଡ଼ିବ। ଯାହା କରିବାକୁ ପଡ଼ିବ ପୁରା ସ୍କେଲ।
ଯେତେ ଚେଷ୍ଟା କଲା ବେଳକୁ ଜମା ହେଇପାରୁନି ଆଉ। ହେଇପାରୁନି କଣ, ମୋ ଝିଅ ବା ଜମା ମତେ କରିଦଉନି। କହୁଛି, ବାପା, ତମେ ସେ ଚାକରାଣୀ ରୁମକୁ।